ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ପୁଣି ଥରେ ଆପଣଙ୍କୁ ସ୍ୱାଗତ ଅଛି ଆମର ଛୋଟିଆ ବ୍ଲଗ୍ରେ। ହଁ, ପୂଜାପୂଜି ସରିଲାନ। ଏଖେନ୍ ଚାଲ, ଟୁନି ଆଜି ବନାବା ଖପରା ପିଠା। କେନ୍ତା ଖପରା ପିଠା ବନା ହୁଏ ଆମେ ଦେଖାମୁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଟୁନି ଖପରା ପିଠା କାଁ କାଁ କେନ୍ତା କାଁ କରୁଛେ ଦେଖମା। କାଁ କାଁ ଦେଇଛୁ ଟିକେ କହିଦିଅ।
ଏଟା ଉଷୁନା ଚାଉଳ, ଅରୁଆ ଚାଉଳ, ମାନେ ଅଧା କିଲୋ ଯଦି ଉଷୁନା ଚାଉଳ, ଅରୁଆ ଚାଉଳ କମ୍ ଦେଇଛେ, ପାଇରୁ ଟିକେ କମ୍, ଆଉ ବିରି ତ ଅଧା ପା ହେବା ହେତ୍କି। ଏଟା ବି ଆମର ବେଶୀ ହେଇଗଲା ଟିକେ। ବାଟିଛେ ଏତ୍କି, ଏଟା ବାଟିକି ଦେଖଉଛେ।
ଟୁନିର ପିଠା ବଟା ସରିଲା। କେନ୍ତା ଥିବାର କଥା? ପୁରା ପ୍ଲେନ୍ ତ? ପୁରା ପ୍ଲେନ୍ ଥିବାର କଥା ଦେଖ।
ଦେଇଛେ। ଦେଖୁନ୍, ପୁରା ଚିକନ ହେଇଯାଇଛେ।
ପୁରା ଚିକନ ବାଟିକି ପଡ଼େ ତ?
ହୁଁ, ଏତି ମୋଟା ଥିବାର କଥା।
ଯା। କେନ୍ ଥିଲା? କେନ୍ ଥିଲା ରଖ। କେନ୍ ଥିଲା ବାବା? ହଁ, ବାସ୍। ହଁ, ଏଇଠି ରଖିଦିଅ। ଏଇଠି ରଖିଦିଅ, ଏଇଠି ରଖିଦିଅ।
ଦେଖ, ଏଲା ବନଉଛେ ଆଜ୍। ଆଗେ ମୋର୍ ମା ବନଉଥିଲା, ଆମେ ଖାଉଥିଲୁ। ନୁନ୍ ଲୁଣା ଦେଇଦେଲି। ଏତ୍କି ମୋଟା ରହବାର୍ କଥା, ମାନେ ଆଉ ଟିକେ ମୋଟା ହେଲେ ବି ଚଲବା ଯେ, ଗ୍ରାଇଣ୍ଡରରେ ପିସଲେ ଟିକେ ପାଣି କଲେ ଇଏ ହେସି।
ଆଉ ଟିକେ ମୋଟା ଦରକାର।
ହଁ, ଏତ୍କି ବି ଚଲବା। ଆମେ ଏନ୍ତା ଖାଉଥିଲୁ। ଏଇଟା ତ ଅରୁଆ, ମାନେ ଖାଲି ଉଷୁନାରେ ବି କରି ହେସି। ଚାଲ ନା ଦେଖଉଛେଁ। ଟିକେ ତେଲ ଦେଇଦେବି। ତେଲ ତ ନି ଦିଆ ହୁଏ, କିନ୍ତୁ ମାନେ ଏଠି ଦିଅ। ତେଲ ମୁଇଁ ଦଉଛେ କାଜେ ନୂଆ ତାଇଟା ତ ବେଲେ ଭାରି ଚିପକି ଯିବା ହେଲେ ନି ଉଠକିଲେ, ସେଥିର୍ଲାଗି ତେଲ ଦିଆ ହଉଛେ। ଖାଲି ଘଷି
ମୋର୍ ବୁଆଟା ଖାଇଥିଲା ଇଏରେ, କିତଲି ଯିବ ସୁନ୍ଦରଗଡ଼ରେ।
ହଁ, ସେ ସାଇଡ଼୍ର ଖାଏ, ଏଇଟା ସୁନ୍ଦରଗଡ଼ର ଫେମସ୍ ଅଛେ।
ଖପରା ପିଠା।
ଖପରା ପିଠା।
ଥରେ ଲୋକ ଖାଇଲେ ମାନେ 4-5 ଘଣ୍ଟା ଭୋକ ନି ଲାଗେ। ମୋର୍ ବା କହୁଥାଏ ପ୍ରାୟ ଖପରା ପିଠା ଦେଇଥିନେ, ଖାଇଦେନୁ ବାସ୍, ଆଉ କାଁ ଭୋକ ଲାଗବ।
ବେଶୀ ବଡ଼ ନି କର, ଗାଈ ଲାଗି ବନଉଛୁ। ହେଲା ଟିକେ।
ଦେଖ କେନ୍ତା ବନବା।
ଏଇଟା ପୁରା ଧୀରେ ଧୀରେ ହେବା, ପୁରା ମାନେ ସିମ୍ରୁ ଟିକେ ହାଇ କରବ। ପୁରା ଲାଗିଯିବ 5-10 ମିନିଟ୍।
ଦେଖୁନ୍, ଏଟା ଫାଷ୍ଟ ଗାଈ ଲାଗି ବନିଗଲା ରୁଟି ପିଠା, ଖପରା ପିଠା। ନୂଆ ତାଇଟା ନା, ସେ ଲଟକି ଯାଇଛେ।
ଜୋରଦାର ଲଟକି ଯାଇଛେ।
ଦେଖିପାରୁଥିବେ, ଗୋମାତା ଲାଗି ବନିଗଲା ଫାଷ୍ଟ ରୁଟି।
ଦେଖା, ଭଲସେ ଦେଖା। କାହିଁ?
ପାଲ୍ଟି ନି କର, ପାଲ୍ଟି କର।
ହେଇଯାଇଛି।
ହଁ, ଆମର ନିୟମ ଅଛି, ଦୁଇ ଆଡ଼େ ପୋଡ଼ା ହେବାର କଥା।
ହଁ, ଏକ ପାଲିଆଟା ନି ଖାନ୍। ଦେଖୁନ୍ କେତେ ସୁନ୍ଦର ବନିଗଲା। ଗରମ ଅଛି ବହୁତ।
ଏକ ଫାଲିଆ ରୁଟି ଆମର ବନେ ଖାଲି।
ଦେଖୁନ୍ କେତେ ସୁନ୍ଦର।
ଇଏ ନୂଆ।
ନୂଆଖାଇ ଦିନେ ଖାଲି ବନେ, ଏକ ଫାଲିଆ ରୁଟି।
ଆଉ ଟିକେ ଜୋରସେ ତେଲ ଦେଇକିରି କରିକି ପଡ଼ବା। ଦେଖୁନ୍, ଜୋରସେ ଟିକେ ତେଲ ଦେଇ ଦେଇଛେ। ନୂଆ ତାଇଟା ନା, ହେଥିର୍ଲାଗି ଏନ୍ତା ହଉଛେ। ଏଟାକେ ଥରେ ଦୁଇଥର କଲେ ଠିକ୍ ହେବା ତାର। ଥରେରେ ତିନ୍ ଡୁଆ, ଚାର୍ ଡୁଆ ବି ଦେଇପାର, ଯେତ୍କି କମଡ଼ ଅଛେ ଯେ। एक खाओ और दिन भर मत खाओ। ଥରେ ଗୁଟେ ଖାଇଲା ମାନେ ପେଟ ପୁରା ଫୁଲ।
ଫୁଲ ହେଇଯିବା।
ଇଏ ଆଉ ଗଲା ରେ, ଆଉ ଗଲା। ଦେଖୁନ୍, ଲଗେଇଥିଲି ଏଇଟା ବାହାର କଲି, ଟିକେ ଛେଙ୍ଗା ଛେଙ୍ଗା କମ୍ ହେଲା, ମାନେ ଠିକ୍ ନ ହେଇଛେ। କେନି ଆଡ଼େ ଲଗେଇଛେ ଆଉ ଗୋଟେ। ଦେଖୁନ୍, ଏନ୍ତା ଫୁଲବାର କଥା। ଏଇଟା ହିଁ ହଉଛେ ଖପରା ପିଠାର ନିଶାନୀ। ଏନ୍ତା ଟିକେ ଫୁଲଲେ ଭଲ, ସ୍ପଞ୍ଜି ହେସି ପୁରା। ଏଇଟା ଟିକେ ଛୋଟ କରିଛେ। ଦେଖୁନ୍, ହେଇଗଲା, ଏନ୍ତା ହେବାର କଥା।
ଦେଖୁନ୍, ଏখানে ବନୁଛେ ଏଟା ଲାଲ ଚା। ଚାରେ ଖାଇଲେ ବହୁତ ଟେଷ୍ଟ ଲାଗେ କହେସନ୍। ଦେଖୁନ୍, ଖାଇ ଦେଖୁନ୍ କେନ୍ତା ଲାଗୁଛେ। ଚା ବନ। ଟୁକଲୁ, ଓ। ଖାଇମା।
ଖାଇମା, ଖାଇମା।
ଖପରା ପିଠା ସହିତ ଚା କେନ୍ତା ଲାଗୁଛେ ଦେଖମା ଟିକେ, ଆଉ କେନ୍ତା ଟେଷ୍ଟ ଅଛେ କି ନି।
ଆଗରୁ ଖାଇଥିଲ?
ଆଗରୁ ଥରେ ମାୟା ବନେଇଥିଲା ମୋ ଦିଦି ବଡ଼ଟା। ସେ ତାର ବାହା ହେଇଥିଲା ସକରା ସିଆଡ଼େ ନା, ତାର ସିଆଡ଼ୁ ବନେଇକି ଶିଖିଥିଲା, ଥରେ ଖୁଏଇଥିଲେ।
ଏଇଟା।
ତାପରେ ମୋର୍ ଶ୍ୱଶୁର ଘରେ ମୋର୍ କାକି ଶାଶୁ ଖୁଏଇଥିଲେ ଥରେ, ଫାର୍ଷ୍ଟ ଯେନ୍ଟା ଯାଇଥିନୁ।
ଓହୋ, ହଁ।
ସେକେଣ୍ଡ ଥର ଏଖେନ୍ ଟୁନିଟା ଖୁଆବା, ଥାର୍ଡ଼ ହେବା।
କାକି ବନେଇଥିଲେ ନା ଥରେ।
ହଁ। ଦେଖୁନ୍, ଆମର ଖପରା ପିଠା ଟୁନି ବନେଇକି ରେଡି ରଖିଛନ୍।
ଏখাନେ ଖାଇବେ।
ଚା ସାଙ୍ଗେ ଖାଇଲେ ଭଲ ଲାଗେ କହିଛନ୍, ଦେଖା। ଟୁନି ତାର କେନୁ ଶିଖିଥିଲା?
ମାର।
ତାର ମା ଶିଖେଇଛନ୍।
ଦେଖାଅ ଟିକେ, ଦେଖାଅ କେନ୍ତା ଇଏ ହେଇଛେ ଯେ।
ଦେଖି ପାରୁଥିବେ।
ମସ୍ତ ହେଇଛେ।
ମସ୍ତ ହେଇଛେ, ଦେଖିପାରୁଥିବେ ବ୍ରେଡ୍ ବାଗି।
ହଁ, ଏନ୍ତା ହେଲେ ବହୁତ
ବି ହେଇଛେ।
खा के बताओ कैसा है? ଏ ଟୁକୁ ଖାଲି କେଁ କେଁ ହଉଛେ। ଦେଖୁନ୍, ସେ ଶୋଇବା।
ଖପରା ପିଠା ବହୁତ ଟେଷ୍ଟ ଲାଗଲା ଆଉ ହେଲ୍ଥ ପାଇଁ ବି ଏଇଟା ବହୁତ ଭଲ୍। ଆପଣମାନେ ବି ଟ୍ରାଏ କରବେ ଆଉ କେନ୍ତା ବନିଛେ ଆମର୍ କମେଣ୍ଟ ଜନେଇବେ। ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ସନ୍ଧ୍ୟାର ଭିଡ଼ିଓ ଆଏ। ବାବୁ ତାର୍ ଏଇଠି ଚଢ଼ିକିନା ଖେଲୁଥାଏ, ଦେଖିପାରୁଥିବେ। ଆମକେ ବି ଡର ଲାଗିଯାଏ, କିନ୍ତୁ ତାର ଏଇଠି ଖେଲେ ସେ ଚଢ଼ିକିନା। ଟିକେ ବି ତାର ଡର ଭୟ ନେଇ। ଟିଟୁ ତାର ସିଆଡ଼େ ତାର ଖେଲୁଛେ, ସେ ବାଇଲରେ ଖେଲୁଛେ। ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଆଉ କେହି ବି ନୂଆ ଆମର ଚ୍ୟାନେଲ୍ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଏଇ ବାହାରି ଯିବୁ କେଁ? ଇଆଡ଼େ ଇଆଡ଼େ ଟୁକୁ। ଟୁକୁ ନାଚ ନାଚ କରିଦେ ଟିକେ। ହଁ।
ଦେଖୁନ୍, ଆମର ସନ୍ଧ୍ୟାର ନାସ୍ତା ହଉଛେ, ଚା ହଉଛେ, ବିସ୍କୁଟ ଆଉ ମିକ୍ସଚର। ଟୁକୁ ଶୋଇବା ଆଗେ ଝୁମା ଲାଗୁଛି, କେଁ କେଁ ହଉଛି ନା।
ଆମର ଖିଆ ପିଆ ବି ସରି ସାରିଲାନ। ଆଉ ଦେଖୁନ୍, ଟୁନି ଏଖେନ୍ କାଁ କରୁଛେ, କାଁ ଯତ୍ନ ଯତ୍ନି କରୁଛେ। ଟୁନି ଏଖେନ୍ ଯତ୍ନ ଏଟା ଲାଗିଛେ। ଏଟା ଗୋଟେ ମସଲା ଡବା ଆଣିଥିନୁ ବେଦବ୍ୟାସ ମେଲାରୁ।
ଭରୁଥିଲି ନ, ମସଲା ଗିରା ଆଣିଥିଲେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି।
ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଏନ୍ତାଟା ବହୁତ ଦିନ ଅନେକ ମନ ଥିଲା। ମେଲା ଯାଇଥିଲୁ, ବେଦବ୍ୟାସ ମେଲା ବେଲେ ଆଣିଥିଲି ଯେ ଭରି ନି ଥାଇ, ଆଜ ଭରିଛେ। କେନ୍ତା ଲାଗଲା ଡବାଟା? ବହୁତ ଭଲ ଲାଗୁଛି ନା?
ସବୁ ମସଲା ରହିପାର ଗୋଟେ ଜାଗାରେ, ଇଆଡ଼େ ସିଆଡ଼େ ନି ହୁଏ।
ଆଉ ଏଟାର ବି ମାନେ ଇଏ ଅଛି କି ଗୋଟେ ଜାଗା ଗୋଟେ ବକ୍ସ ପୁରା ଲକ୍ ହେଇଯିବା। ଏଇ ଜାଗାଟା ପୁରା ଇନର ମସଲା ଏଇଟା ମିକ୍ସ ନି ହୁଏ। ଅଛେ, ଭଲ ଲାଗଲା ମତେ ବହୁତ। ହେଇଗଲା ବନ୍ଦ, ଏଖେନ୍ ହଲେଇବିନି। ହେଇଗଲା। ଚଲୋ, ଏଖେନ୍ ଶୋଇମା ଆଉ ଯାଇ କର୍ମା।
ଠିକ୍ ଅଛି, ଆମେ ଭିଡ଼ିଓକେ ଏଇଠି ରଖୁଛୁଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ତୁମେ କହିଦେ।
ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ବାଏ ବାଏ।
ପୁଣି ଦେଖା ହବ କାଲି ସକାଳ ନେକ୍ସଟ ଭିଡ଼ିଓରେ।